ଗେଟ୍ ବଜାର ସ୍ଥିତ ଏନଜିଓ ହଲ୍ ପରିସରରେ ଡକ୍ଟର୍ସ ଫୋରମର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ଆଲୋଚନା ଚକ୍ର। ଏହି ଅବସରରେ ବିଶିଷ୍ଟ ଚିକିତ୍ସାଧିକାରୀ ଭଗବାନ ତ୍ରିପାଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆୟୁର୍ବେଦ ଚିକିତ୍ସକ ଡକ୍ଟର ଧବଳେଶ୍ୱର ନାୟକ, ଡକ୍ଟର ଭୁନ୍ଦୁଭୂଷଣ ପଟ୍ଟନାୟକ, ଅନୁଷ୍ଠାନର ସମ୍ପାଦକ ଡକ୍ଟର ରାମକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୋନିକାଲ ଡିଜିଜ୍ ଉପରେ ମତ ରଖାଯିବା ସହ ଏହି ରୋଗର ଲକ୍ଷଣ, ଉପଚାର, ନିଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ଆଲୋଚନା ଚକ୍ରରେ ଚନ୍ଦ୍ରମଣି ସ୍ୱାଇଁ, ଗାନ୍ଧୀ ସାହୁ, ସୁକାନ୍ତ ଶତପଥୀଙ୍କ ସମେତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର୍ସ ଫୋରମ୍ ସ୍ଥାୟୀ ଭାବରେ କୌଣସି ଜାଗା ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିମ୍ବା ସ୍ଥାୟୀ ପ୍ଲଟ୍ କେମିତି ଚଞ୍ଚଳ ହେଇପାରିବ ଦେବା ପାଇଁ ମୁଁ ଅନୁରୋଧ କରୁଛି।